ନେକ୍ସଟ ଇୟର ମୁଁ ଯାଉଛି ଆପଣଙ୍କର ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ। ସେଠି ଯେମିତି ପୂର୍ବ ଭଳି ଗୋଟେ ଗୁପ୍ତ ସମ୍ପର୍କ ନାଟକ କରିଥିଲୁ, ଆହୁରି ଅନେକ ନାଟକ ବି କରିଛୁ ଆମେ ଗୋଟେ ସଂଗଠିତ ହେଇକି। CID ଦୟା କରିଥିଲୁ, ବର୍ଣ୍ଣବୋଧ ହଜିଯାଇଛି କରିଥିଲୁ। ଏବେ ଗୋଟେ ଆମେ କରୁଛୁ ସବୁ ଜାଣିଛି ଚନ୍ଦ୍ରସେଣା ଗୋଟେ ନାଟକ ହେଉଛି। ସେଇଟା ଆପଣ ଯେତେବେଳେ ଦେଖିବେ ବୁଝିପାରିବେ ଇଏ କଥା ମୁଁ ଯାହା କହୁଛି ଆଉ ସେ ନାଟକର କାମ ଆପଣ ନିଶ୍ଚିତ ବୁଝିପାରିବେ। ଆମେ ପୁରା ବର୍ତ୍ତମାନ ଘଟଣାକୁ ନେଇକି ଆମେ ନାଟକ କରୁଛୁ, ବୁଝୁଛନ୍ତି କଥା? ସେଇ ଟାଇଟେଲ୍ ଗୀତ ସେଇ ଯେମିତି ଯାତ୍ରା ହେଉଛି ସେମିତି ହେବ, କିନ୍ତୁ ଉପସ୍ଥାପନ ଷ୍ଟାଇଲ୍ ଚେଞ୍ଜ ହେବ ଆଉ ସାମାଜିକ କଥା ତା ଭିତରେ ରହିବ, ସାମାଜିକ ବାର୍ତ୍ତା ତା ଭିତରେ ରହିବ। ଦେଲେ ଯାଇକି ନୂଆ ପିଲାମାନେ ବା ଯେଉଁମାନେ ନ୍ୟୁ ଜେନେରେସନ୍ 20-22 ବର୍ଷ ଟଙ୍କା, ସେମାନେ ଯାତ୍ରାକୁ ଆଦୃତ ହେବେ।
ଆପଣ ଅନେକ ସମୟରେ ନାଟ୍ୟରେ ଅଶ୍ଳୀଳତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି, ବିରୋଧ ମଧ୍ୟ କରିଛନ୍ତି। ଏବେ ବି ସୁଦ୍ଧା କିଛି ଅନୁଷ୍ଠାନ ଅଶ୍ଳୀଳତା ଚାଲିଛି।
ଅଶ୍ଳୀଳତା କଥା ଯେଉଁ କହିଲେ, ଅଶ୍ଳୀଳତାର ପରିସୀମା କେଉଁଠି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ମୋତେ ଆପଣ ଉତ୍ତର ଦିଅନ୍ତୁ, ଅଶ୍ଳୀଳତାର ପରିସୀମାଟା କେତେ ବାଟ ପର୍ଯ୍ୟନ୍ତ, କ'ଣ କ'ଣ ଅଶ୍ଳୀଳ, କ'ଣ କ'ଣ ଶ୍ଳୀଳ, ଇଏ କଥା ତ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲୁ। ଯଦି ଅଶ୍ଳୀଳତା ନାଟକରେ ଅଶ୍ଳୀଳତା କାହିଁ ଆମେ କିଛି ଅନୁଭବ କରିପାରୁନୁ? ଯଦି ସେମିତି କହିବେ ଆମେ ତାହେଲେ ଧର୍ଷଣ ଦୃଶ୍ୟ ଦେଖେଇ ପାରିବୁନି, ଚୁମ୍ବନ ଦୃଶ୍ୟ ଦେଖେଇ ପାରିବୁନି, ଆଉ ଚଉଠି ରାତି ଦୃଶ୍ୟ ଦେଖେଇ ପାରିବୁନି, ତାହେଲେ ଆଉ କେମିତି କ'ଣ ହେବ? ତାହେଲେ ସିଏ ତ ଅଶ୍ଳୀଳରେ ଯିବ ନା ହିସାବ କଲେ।
ଆପଣଙ୍କର ଗ୍ରୁପ୍ ଥିଲା, ଜିନା ମ୍ୟାଡ଼ାମ୍ ଥିଲେ, ଆପଣ ଥିଲେ, ପ୍ରତାପ ନନା, ସୌମ୍ୟ ଭାଇ, ଆପଣ ଚାରି ଜଣ ବିଗତ ରାଜଧାନୀ ଥିଲେ, ଏବେ ବର୍ଷ ସୂର୍ଯ୍ୟ ମନ୍ଦିରରେ, କିନ୍ତୁ ଆସ ବର୍ଷ ଅଲଗା ଆପଣ ହେଉଛନ୍ତି, କ'ଣ ରହିଛି କାରଣ?
ନା, ସେ ଘଟଣା ହେଉଛି ଗୋଟେ ବଡ଼ କଥାଟେ, ଭଲ କଥାଟେ କହିଲେ ଯେ ଗ୍ରୁପ୍ ଆମେ ହେଇକି ଗଲାବେଳକୁ କିଛି ପ୍ରଯୋଜକ, କିଛି କଳାକାର, ଦର୍ଶକ ନୁହନ୍ତି, ସେମାନେ ଯେ କମ୍ପ୍ଲେନ୍ ଆସୁଛି, ଦୟାକୁ ଆଣିବାକୁ ଚାହିଁଲେ ଦୟା କହୁଛି ଜିନାକୁ ଆଣିବି, ବାବୁକୁ ଆଣିବି, ପ୍ରତାପକୁ ଆଣିବି। ପ୍ରତାପକୁ ଆଣିବାକୁ ଚାହିଁଲା ବେଳକୁ ସିଏ କହୁଛି ମୁଁ ଦୟାକୁ ନେବି, ଜିନାକୁ ନେବି, ବାବୁସାନକୁ ନେବି। ଯେଉଁ ଗ୍ରୁପ୍ ହେଇକି ଯିବା ଫଳରେ କିଛି ମାଲିକ ଟିକେ ଅଶାନ୍ତି ହେଉଛନ୍ତି, କିଛି କଳାକାର ବି ଅଶାନ୍ତି ହେଉଛନ୍ତି। ସେ ଗ୍ରୁପ୍ ହେଇକି ଆସିକି ଏଠି ବିଶୃଙ୍ଖଳା କରୁଛନ୍ତି, ଆମ ଅନୁଷ୍ଠାନର କ୍ଷତି ଘଟାଉଛନ୍ତି। ମୁଁ ଆଜି ଏଇଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ମୋତେ କହିଲା ବେଳକୁ ଖରାପ ଲାଗୁଛି ନିଜକୁ ଯେ ଏଇଟା ଗୋଟେ ମିଛ କଥାଟେ ମାର୍କେଟରେ ବୁଲୁଛି। ତ ଯାହା ହଉ, ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ, ସମାଜକୁ ଯେଉଁଟା ସୁବିଧା ହେବ ସେ ତାର କହିବ, ତେଣୁ ସେ କଥା ନୁହଁ। ତେଣୁ ଆମେ ସେମିତି କିଛି ପ୍ରଯୋଜକ ଆଉ କିଛି କଳାକାରଙ୍କ ପାଇଁ ଆମେ ଭାବିଲୁ ଆମେ କିଛି ଦିନ ଦେଖିବା ଅଲଗା ଅଲଗା ଚାଲିବା, ଯେ ମୋ ପାଇଁ ତୁ, ତୋ ପାଇଁ ମୁଁ, ଏମିତି ହେଇକି ଯେଉଁ ଆମେ ଭାବୁଛନ୍ତି ସେମାନେ। ଏଠି ଯେଉଁ ଆମେ ଗ୍ରୁପ୍ କରିଥିଲୁ ଆମେ ସମସ୍ତେ ଷଣ୍ଢ, କିଛି ଅସୁବିଧା ନାହିଁ, ଯିଏ ଯେଉଁଠିକି ଯିବ କାମ କରିବ, କିଛି ଅସୁବିଧା ନାହିଁ। ସେ ଭରସା ଆମ ନିଜମାନଙ୍କ ନିଜ ଉପରେ ସବୁ ଅଛି, ନିଜ ଉପରେ ସବୁ ଅଛି। ତେଣୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଏଇଥର ଗୋଟେ ଗୋଟେ ଅଲଗା ଅଲଗା ଅନୁଷ୍ଠାନକୁ ଯିବା, ଯେଝା ଷ୍ଟାଇଲରେ ବଞ୍ଚିବା। ଯଦି ଦର୍ଶକ ଦେବତା ଆମକୁ ପୁଣି ଚାହିଁବେ, ପୁଣି ନେକ୍ସଟ ଏକା ଯିବା, କିଛି ଅସୁବିଧା ନାହିଁ।
ଆସନ୍ତା ବର୍ଷ ଆପଣ ବିଶ୍ୱ ଦରବାର ଯୋଗଦାନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ବିଶ୍ୱ ଦରବାର ଗୋଟିଏ ଅନୁଷ୍ଠାନ ଯାତ୍ରା ଜଗତରେ, ସେ ଯେଉଁ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ସିଏ ଗୋଟିଏ ଲୋକ ବୋଧେ ବହୁତ କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରନ୍ତି, ନୂଆ ନାଟକର ଷ୍ଟାଇଲ୍, ନୂଆ କଳାକାରଙ୍କୁ ସୁଯୋଗ ଦେବା, ନୂଆ କିଛି କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କର କଳାକାରଙ୍କ ପ୍ରତି ପ୍ରେମ ଭଲ ପାଇବା ଗୋଟେ ଅଲଗା ପ୍ରକାର। ତେଣୁ ମୁଁ ସେଠି ବିଗତ ଦିନରେ ଥିଲି, ମୁଁ ଆଉ ଯିବିନି ବୋଲି ମନସ୍ଥ କରିଥିଲି, ଯେଉଁ ଅନୁଷ୍ଠାନରୁ ଆସିଥିବ ଆଉ ଏଠି ଗଲେ ଭଲ ଲାଗିବନି ବୋଲି ଭାବିଥିଲି, କିନ୍ତୁ ତାଙ୍କର ପ୍ରେମ ଏମିତି ହେଲା ବାଧ୍ୟ ହେଇକି ମୁଁ ଆଉ ଥରେ ତାଙ୍କ ପାଖକୁ ଗଲି ଏବଂ ସିଏ ବି ଆଉ ଥରେ ମୋତେ ଡିମାଣ୍ଡ କଲେ ଯେ ଦୟାବାବୁ, ଆମେ ଗୋଟେ ସେମିତି ପୁଣି ଗୁପ୍ତ ସମ୍ପର୍କ ଭଳି ଆମେ ଗୋଟେ କାହାଣୀଟେ କରିବା, ଆମେ ଗୋଟେ ସୋସାଇଟି ଗୋଟେ ମେସେଜ୍ ଦେବା। ତେଣୁ ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେବାକୁ ଚାହିଁବି, ଆଉ ଆମେ ନେକ୍ସଟ ଇୟର୍ ଗୋଟେ ସୁନ୍ଦର ନାଟକ ନେଇକି ଆସୁଛୁ, ଯାତ୍ରା ଶ୍ରୀ ବିଶ୍ଵ ଦରବାର, ସବୁ ଜାଣିଛି ଚନ୍ଦ୍ରସେଣା ନାଟକ ଆପଣମାନେ ଦେଖିବେ। ତାପରେ ମୋର ଯେଉଁ ବକ୍ତୃତା ମୁଁ ଦେଉଛି ଠିକ୍ ଭୁଲ ଆପଣ ବିଚାର କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।